Hi friends, welcome back to Milku Mama Diaries. Friends, ଏବେ ତ ଆମର କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଆପଣମାନଙ୍କୁ ଗୋଟେ ବିନା ପିଆଜ ରସୁଣର ଥାଳି ବନେଇ ଶିଖେଇବି। ଏଥିରେ ମୁଁ ଅରୁଆ ଭାତ ବନାଉଛି, ଦେନ୍ ମସଲା ଡାଲମା ଆଉ ଓଉ ଖଟା ଆଉ ଶାଗ ଭଜା ବନାଉଛି। ଆମର ଡାଲମା ଗୋଟେ ଏମିତି ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟେ ଭୋଗ। ଦେନ୍ ପ୍ରତି ଓଡ଼ିଆଙ୍କ ଘରେ ତ ଡାଲମା ନିଶ୍ଚିତ ଭାବରେ ହୁଏ। ବହୁତ ହି ଇଜି ପ୍ରୋସେସ୍ ଏଇଟା। ଡାଲମାରେ ପରିବା ପକାଇ ଦିଅ, ଡାଲି ପକାଇ ଦିଅ, କିଛିଟା ସ୍ପାଇସେସ୍, ହେଇଗଲା ଡାଲମା। ଏମିତିରେ ବି ମାର୍କେଟରେ ବହୁତ ସାରା ଡାଲମା ପାଉଡ଼ର ବି ଆଭେଲେବୁଲ୍ ହେଲାଣି। ଆମେ କିନ୍ତୁ ଏଇ ଡାଲମାରେ କିଛି ବି ମସଲା ୟୁଜ୍ କରୁନୁ, ମାର୍କେଟର କିଣା ମସଲା ୟୁଜ୍ କରୁନୁ, ଘର ତିଆରି ମସଲାରେ ଡାଲମା ବନାଉଛୁ। ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ବନେଇବା ବିନା ପିଆଜ ରସୁଣ ଥାଳି।
ଆମେ ଡାଲମା ପାଇଁ ଦରକାରୀ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ଦେଖିନେବା। ଆମେ ଏଇଠି 1 କପ୍ ହରଡ଼ ଡାଲି ନେଇଛୁ, 1 କପ୍ ବୁଟ ଡାଲି ଆଉ 1 କପ୍ ମଟର। ଦେନ୍ ଭେଜିଟେବୁଲରେ ଆମେ ଅମୃତଭଣ୍ଡା, କଖାରୁ, ଫୁଲକୋବି, ପୋଟଳ, ବାଇଗଣ, ମାଟି ଆଳୁ, କଞ୍ଚା କଦଳୀ, ସାରୁ, ମୂଳା, ପାଳୁଅ, ବିନ୍ସ ଆଉ ନଡ଼ିଆ ଆମେ ନେଇଛୁ। ଆମେ ଏଇଠି ଆଳୁ ଆଡ଼୍ କରିନୁ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯଦି ଆଉ କିଛି ଭେଜିଟେବୁଲ୍ ବି ଚାହୁଁଥିବେ, ତାହେଲେ ଆଡ଼୍ କରିପାରିବେ ଆଉ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ର ମାତ୍ରା କମ୍ ବେଶୀ କରିନେବେ।
ଏଠି ମସଲାରେ ଆମେ 2 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ, 2 ଟେବୁଲ୍ ସ୍ପୁନ୍ ପୋସ୍ତକ ଆଉ 1 ଇଞ୍ଚ ଅଦାକୁ ଫାଇନ୍ ଗ୍ରାଇଣ୍ଡ କରିକି ରଖିଛୁ। ଆପଣ ଚାହିଁଲେ ଏ ମସଲା ବଟାରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଡାଲମା ବଘାରିବା ପାଇଁ ଆମେ 1 ଟେବୁଲ୍ ସ୍ପୁନ୍ ଫୁଟଣ, 4-5ଟା ଶୁଖିଲା ଲଙ୍କା, 2-3ଟା ତେଜପତ୍ର ଆଉ ହିଙ୍ଗୁ ନେଇଛୁ। ଏଠି ଆମେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛୁ। ଆମେ ଏଇଠି ରିଫାଇନ୍ ଅଏଲ୍ ନେଇଛୁ, ଆପଣ ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ଏଠି ଆମେ ମଟରକୁ ହୋଲ୍ ନାଇଟ୍ ସୋକ୍ କରି ନେଇଛୁ। ବୁଟ ଡାଲିକୁ 1-2 ଘଣ୍ଟା ଆଗରୁ ଭିଜେଇ ଦେଇଛୁ। ହରଡ଼ ଡାଲିକୁ ଆଗରୁ ସୋକ୍ କରିବା ଦରକାର ନାହିଁ। ଏବେ ଆମେ ତାକୁ ଧୋଇକି ମିଶାଇ ଦେବା।
ଏଇସବୁ ଡାଲିକୁ ଆମେ ପ୍ରେସର କୁକରରେ ଲୁଣ ହଳଦୀ ପକାଇକି 2ଟା ସିଟି ମାରି ନେବା।
ପ୍ରିପାରେସନ୍ ଟିକେ ଜଲ୍ଦି ହେଇଯିବ ବୋଲି ମୁଁ 2ଟା ପ୍ରେସର କୁକର୍ ୟୁଜ୍ କରୁଛି। ଏବେ ଆମେ ଆଉ ଗୋଟେ ପ୍ରେସର କୁକର୍ରେ ଯେଉଁ ମସଲା ଧୁଆ ପାଣି ଥିଲା ତାକୁ ଆଡ଼୍ କରିକି ତାପରେ ସବୁଯାକ ପରିବା ଆମେ ଆଡ଼୍ କରିଦେବା। ତାପରେ ସେମ୍ ଲୁଣ ହଳଦୀ ପକାଇକି ବଟା ମସଲାକୁ ପକାଇକି ପ୍ରେସର କୁକର୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଆମେ ଲୁଣ ଆଡ଼୍ କରୁଛୁ ଜଷ୍ଟ 2 ଟି ସ୍ପୁନ୍ ପରିବା ସିଝିବା ପାଇଁ। ପରେ ଆପଣ ଟେଷ୍ଟ ମୁତାବକ ଲୁଣ ଅଧିକା ବି ଆଡ଼୍ କରିପାରିବେ। ହଳଦୀ ବି ଆମର ଆଡ଼୍ ହେଇଗଲା। ଏବେ ମସଲା ବଟାକୁ ଆଡ଼୍ କରିଦେବା, ଭଲ କରି ମିକ୍ସ କରିନେବା। ଆମେ ବେଶୀ ପାଣି ଆଡ଼୍ କରିବାନି, ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ହେବ ପ୍ରେସର କୁକର୍ରେ ସେତିକି ଆଡ଼୍ କରିବା। ଭଲକରି ପରିବାରେ ଆମର ମସଲା ମିକ୍ସ ହେଇଯାଇଛି। ଏବେ ଆମେ ତାକୁ କଭର୍ କରିକି 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଓଉକୁ ଆମେ ଟିକେ ଛେଚି ରଖିଥିଲୁ, ତାକୁ ଆମେ ଲୁଣ ହଳଦୀ ପକାଇକି ଗରମ ପାଣିରେ ଟିକେ ସିଝେଇ ନେବା 10 ମିନିଟ୍ ପାଇଁ। ଓଉ ସିଝିଗଲା ପରେ ଆମେ ଏଇ କଷା ପାଣିକୁ ଡ୍ରେନ୍ କରି ନେବା। ପ୍ରଥମେ ଆମେ ଓଉ ଖଟା ବନେଇ ନେବା। ଆମେ କରେଇ ଗରମ କରିକି 2 ଟି ସ୍ପୁନ୍ ତେଲକୁ ଆଡ଼୍ କରିବା। ତେଲ ଗରମ ହେଲା ପରେ ଆମେ ହାଫ୍ ଟି ସ୍ପୁନ୍ ଫୁଟଣ ଆଡ଼୍ କରିବା। ଫୁଟଣ ଭଲକରି ଫୁଟିଗଲା ପରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିବା, ଦେନ୍ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଏବେ ଆମେ ଯେଉଁ ଓଉକୁ ସିଝେଇକି ପାଣି ଡ୍ରେନ୍ କରି ରଖିଥିଲୁ ସେ ଓଉକୁ ପକାଇଦେବା। ତାକୁ ଟିକେ ଭଲକରି ଫ୍ରାଏ କରିନେବା। ପାଖାପାଖି 5 ମିନିଟ୍ ଧରି ଆମେ ଏମିତି ଓଉକୁ ଭାଜି ନେବା। ତାପରେ ଆମେ ଟିକେ ଚିନି ଆଡ଼୍ କରିବା। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ, ଅଦରୱାଇଜ୍ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ଆମେ ଚିନିକୁ ଓଉ ସହିତ ଭଲକି ମିଶାଇ ନେବା, ପୁରା ଭଲ ଭାବେ ଭାଜି ନେବା ଚିନିକୁ। ତାପରେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିନି ସବୁ ବଢ଼ିଆ ସେ ଶିରା ହେଇଯାଇଛି, ଓଉ ସହିତ ବଢ଼ିଆ ସେ ମିଶିଯାଇଛି।
ବହୁତ ସୁନ୍ଦର ଭାଜି ହେଇଯାଇଛି ଚିନି, ଓଉ ବି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଜଷ୍ଟ ଅଳ୍ପ ପାଣି ଆଡ଼୍ କରିବା, ଦେନ୍ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଓଉ ଖଟାରେ 1 ଟିସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଜିରା ଲଙ୍କା ଗୁଣ୍ଡ କମ୍ ବେଶୀ ବି ଆଡ଼୍ କରିପାରିବେ। ଏବେ ଟିକେ ମିକ୍ସ କରିନେବା। ଆଉ ଜଷ୍ଟ 1-2 ମିନିଟ୍ ଆମେ ଫୁଟେଇ ନେବା। ଦେନ୍ ଓଉ ଖଟା ଆମର ରେଡ଼ି ହେଇଗଲା। ଆପଣ ଚାହିଁଲେ ଖଟାର ଗ୍ରେଭି କନସିଷ୍ଟେନ୍ସିଟାକୁ ଆଉ ଟିକେ ମାରି ଦେଇପାରିବେ। ଏବେ ଆମର ଓଉ ଖଟା ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ଶାଗ ବନେଇ ନେବା। ଶାଗକୁ ଆମେ କାଟିକି ରଖିଦେଇଛୁ, କଞ୍ଚା ଲଙ୍କା ବି ଫାଳ କରି ରଖିଦେଇଛୁ ଆଉ ନଡ଼ିଆ କିଛି କୋରା ରଖିଦେଇଛୁ। ଗ୍ୟାସ୍ରେ କଡ଼େଇ ଗରମ କରିକି ଆମେ 2 ଟି ସ୍ପୁନ୍ ତେଲ ଆଡ଼୍ କରିବା। ତାପରେ ହାଫ୍ ଟି ସ୍ପୁନ୍ ଫୁଟଣ ଆଡ଼୍ କରିବା, କଞ୍ଚା ଲଙ୍କାକୁ ଆଡ଼୍ କରିବା। ଫୁଟଣ କଞ୍ଚା ଲଙ୍କା ଫୁଟିଗଲା ପରେ ଆମେ କଟା ଶାଗକୁ ଆଡ଼୍ କରିଦେବା। ଶାଗକୁ ଧୀରେ ଧୀରେ ମିଶାଇ ମିଶାଇ ଫ୍ରାଏ କରି କରି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ତାକି ଶାଗରୁ ପାଣି ବାହାରିଯିବ। ଭଲ କରି ମିକ୍ସ କରିନେବା। ଟେଷ୍ଟ ମୁତାବକ ଲୁଣ ଆଡ଼୍ କରିବା। ଶାଗକୁ ଆମେ କଭର୍ କରିବାନି, ଏମିତି ଖାଲିରେ ହିଁ ଫ୍ରାଏ କରିବା। ଏବେ ଦେଖନ୍ତୁ ଆମ ଶାଗରୁ କେମିତି ପାଣି ବାହାରି ଯାଉଛି। ଆମେ ଏ ପାଣିକୁ ଜମା ଡ୍ରେନ୍ କରିବାନି, ଏମିତି ହିଁ ମଝିରେ ଗ୍ୟାପ୍ ରଖିକି ପାଣି ଶୁଖେଇ ନେବା। ଏମିତି ଶାଗର ଟେଷ୍ଟ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଆମର ଶାଗର ପାଣି ପୁରାପୁରି ଶୁଖିଯାଇଛି, ଶାଗ ବି ବଢ଼ିଆ ଡ୍ରାଏ ଡ୍ରାଏ ହେଇଯାଇଛି। ଏବେ ଆମେ ନଡ଼ିଆକୁ ଆଡ଼୍ କରିନେବା, ଭଲ କରି ମିକ୍ସ କରିନେବା। ଏବେ ଆମର ଶାଗ ବି ପୁରାପୁରି ରେଡ଼ି ହେଇଗଲା। ସର୍ଭ କରିଦେବା ଆମେ ପ୍ଲେଟ୍ରେ। ପରିବା ଆଉ ଡାଲି ଆମର ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଡାଲମାକୁ ବଘାରି ଦେବା। ଡାଲମା ବଘାରିବା ପାଇଁ ଆମେ ଗୋଟେ ଫର୍ଚା ହାଣ୍ଡି ନେଇଛୁ। ହାଣ୍ଡି ଆମର ଗରମ ହେଲା ପରେ 4-5 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଡ଼୍ କରିବା, ଦେନ୍ ତେଜପତ୍ର ଆଡ଼୍ କରିବା, ଫୁଟଣକୁ ବି ଆଡ଼୍ କରିବା। ଫୁଟଣ ଭଲସେ ଭାଜି ହେଇଗଲା ପରେ, ଫୁଟିଗଲା ପରେ ହିଙ୍ଗୁ ଆଡ଼୍ କରିବା ହାଫ୍ ଟି ସ୍ପୁନ୍। ଦେନ୍ ଆମେ ନଡ଼ିଆକୁ ଆଡ଼୍ କରିବା। ନଡ଼ିଆକୁ ଭଲକି ଭାଜି ନେବା। ତାପରେ ଆମେ ନଡ଼ିଆ ଫଟେଇକି ନଡ଼ିଆ ପାଣିକୁ ରଖିଥିଲୁ, ତାକୁ ଆଡ଼୍ କରିଦେବା। ଆ ଦ୍ୱାରା ଡାଲମାରେ ଟିକେ ଟେଷ୍ଟ ବଢ଼ିଯିବ, ଟିକେ ସୁଇଟନେସ୍ ଆସିଯିବ। ଏବେ ଆମେ ପରିବାକୁ ଆଡ଼୍ କରିନେବା। ପରିବାକୁ ମିକ୍ସ କରିନେବା। ଏବେ ଆମେ ଡାଲି ସିଝା ଓ ମଟରକୁ ଆଡ଼୍ କରିନେବା। ପରିବା ଆଉ ଡାଲି ଆମର ଭଲସେ ସିଝି ଯାଇଛି। ଆମେ ଆଉ ବେଶୀ ସିଝେଇବାନି, ଜଷ୍ଟ 5 ମିନିଟ୍ ପାଇଁ ଡାଲମାକୁ ଟିକେ ଭଲସେ ମିକ୍ସ କରିକି ଫୁଟେଇ ନେବା। ଏଇ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ଦରକାର ହେବନି, ଫିର୍ ବି ଆପଣ ଯଦି ଚାହୁଁଛନ୍ତି ତାହେଲେ ଆଡ଼୍ କରିପାରିବେ, ବଟ୍ ଏମିତି ହିଁ ଡାଲମାଟା ବହୁତ ହି ଭଲ ଲାଗିବ। ଡାଲମା ଆମର ଭଲ ଭାବେ ଫୁଟି ଆସିଲାଣି, ଆମେ ସର୍ଭ କରିନେବା। ଅରୁଆ ଭାତ, ମସଲା ଡାଲମା, ଶାଗ ଭଜା, ଓଉ ଖଟା, କାର୍ତ୍ତିକ ମାସ ସ୍ପେଶିଆଲ ବିନା ପିଆଜ ରସୁଣ ଥାଳି ଏବେ ଆମର ପୁରାପୁରି ରେଡ଼ି।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ଯାଏଁ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.